ବହୁଚର୍ଚ୍ଚିତ ତପନ ମଲ୍ଲ ମୃତ୍ୟୁ ଘଟଣାରେ ପୋଲିସର ଉଦାସୀନତା ପ୍ରତିବାଦରେ ଗରଦପୁର ତହସିଲ ଅଫିସ ନିକଟରେ ପ୍ରତିବାଦ ସଭା ଅନୁଷ୍ଠିତ। ପ୍ରକାଶ ଥାଉକି, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଧୀନରେ ଥିବା କୋରୁଆ ପୋଲ ଉପରେ ଗତ ପ୍ରାୟ 2 ମାସ ତଳେ ଘଟିଥିବା ବାଇକ୍ ପୋଡ଼ି ଘଟଣାର କଳାଦାଗ ପୋଲରୁ ଲିଭିଯାଇଛି। ହେଲେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଘଟଣାଟି ଆଜି ବି ରହସ୍ୟମୟ ହୋଇ ରହିଛି। ବାଇକ୍ ପୋଡ଼ି ଘଟଣାର 2 ଦିନ ପରେ ପୋଲଠୁ ମାତ୍ର କିଛି କିଲୋମିଟର ଦୂରରେ ନଦୀରୁ ମିଳିଥିଲା ପାଟକୁରା ଥାନା ଅନ୍ତର୍ଗତ ପାଖଡ଼ ଗ୍ରାମ ମେଳକପଡ଼ାର ତପନ କୁମାର ମଲ୍ଲଙ୍କ ମୃତଦେହ। ମୃତଦେହର ବିଭିନ୍ନ ସ୍ଥାନରେ କ୍ଷତବିକ୍ଷତ ଚିହ୍ନ ଦେଖିବା ପରେ ଉପସ୍ଥିତ ଦେଖଣାହାରୀମାନଙ୍କୁ ହତବାକ କରିଦେଇଥିଲା, ଯାହାକୁ ନେଇ ଆଜି ପର୍ଯ୍ୟନ୍ତ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଆଜି ସ୍ଥାନୀୟ ଅଞ୍ଚଳର ଅନେକ ମହିଳାଙ୍କ ସମେତ କିଛି ବୁଦ୍ଧିଜୀବୀ ଏକ ପ୍ରତିବାଦ ସଭା ଆୟୋଜନ କରିଥିଲେ। ପ୍ରଥମେ ଗରଦପୁର ବ୍ଲକ ଅଫିସ ସମ୍ମୁଖରୁ ପଦଯାତ୍ରା ଆରମ୍ଭ କରି ତହସିଲ ଅଫିସ ପର୍ଯ୍ୟନ୍ତ ଯାଇ ସେଠାରେ ପ୍ରତିବାଦ ସଭା ଆୟୋଜନ କରିଥିଲେ। ଶେଷରେ ଗରଦପୁର ତହସିଲଦାର ଶ୍ରୀଯୁକ୍ତ ଧରଣୀଧର ବେହେରାଙ୍କୁ ସାମାଜିକ ସଂଗଠନ ଓ ତପନଙ୍କ ପତ୍ନୀଙ୍କ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ର ପାଇବା ପରେ ତହସିଲଦାର ଶ୍ରୀଯୁକ୍ତ ବେହେରା ତପନଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହ ଘଟଣାଟି ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ନିଶ୍ଚିତ ଭାବରେ ଉପରିସ୍ଥ ଅଫିସରକୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାରମ୍ବାର ଏମିତି ଗଣଧାରଣା ଜାରି ରହିବା ପରେ ବି ପ୍ରଶାସନିକ ସ୍ତରରେ କୋହଳ ମନୋଭାବ ପୋଷଣ ସାଧାରଣ ଜନତାଙ୍କୁ ବ୍ୟଥିତ କରୁଥିବା ବେଳେ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଏନେଇ କିଭଳି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଘଟଣା ସମ୍ପର୍କରେ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ତପନ ମଲ୍ଲ ଜଣେ ମରିଯାଇଥିଲେ ଗତ କିଛି ଦିନ ତଳେ। ସେ ଆଜି ତାଙ୍କର ବିଧବା ପତ୍ନୀ ଏବଂ ତାଙ୍କ ପିଲାମାନେ ଆଜି ତହସିଲ ସାମ୍ନାରେ ବସିଥିଲେ। ତାଙ୍କର ଦାବି ଥିଲା ଯେ ହତ୍ୟାକାରୀ କିଏ ତାକୁ ଗିରଫ କରାଯାଉ ଏବଂ ତାଙ୍କର ଯେଉଁ ପିଲାମାନେ ଅଛନ୍ତି କେମିତି ଚଳିବେ ଇତ୍ୟାଦି ତାଙ୍କର ଯେଉଁ ଦାବି ଥିଲା, ସେ ଦାବିପତ୍ର ତାଙ୍କର ଦେଇଛନ୍ତି। ଆମେ ତାଙ୍କର ଦାବିପତ୍ରକୁ ଗ୍ରହଣ କରି ଜିଲ୍ଲାପାଳଙ୍କୁ ପଠାଇଦେବୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ମୁଁ ଦାବି ରଖିଛି, ମୁଁ ବହୁତ ଦିନ ହେଇଗଲା, ଆସି ଦେଢ଼ ମାସ ପୁରିଗଲା, ମୋର କୌଣସି ନ୍ୟାୟ ପାଇଲେନି। କଲେକ୍ଟର ଆଉ ଏସ୍ପି ଏମାନଙ୍କ କତିକି ମୋ ଜନସାଧାରଣ ବହୁତ ନେଇକିରି ସେମାନଙ୍କ କତିକି ବହୁତ କାକୁତି ମିନତି ହେଇକିରି ବହୁତ କିଛି ନ୍ୟାୟ ପାଇଁ ବି ଗଲି। ଏ ବର୍ତ୍ତମାନ ଏ ନ୍ୟାୟ ପାଇଁ ମୋତେ କୌଣସି କିଛି ସାହାଯ୍ୟ ମିଳୁନି ନା କିଛି ଏମାନେ ମିଳୁନାହାନ୍ତି। ଆଉ ସେଥିପାଇଁ ମୋର ଏଇ ଆଜି ଏ ଜନସାଧାରଣ ମୋର ଏଇ ଆଖପାଖର ଗାଁର ପ୍ରତି ପଞ୍ଚାୟତର ଲୋକଙ୍କୁ ସେମାନଙ୍କୁ ସମସ୍ତଙ୍କୁ ଲୋଡ଼ି ମୁଁ ଆଜି ଆପଣମାନଙ୍କ ପାଖରେ, ମିଡ଼ିଆ ଭାଇମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ମୁଁ ହାତ ଯୋଡ଼ୁଛି, ଆପଣମାନେ ଏ ନ୍ୟାୟ ଦେବା ପାଇଁ ମୋତେ ଆପଣ ନ୍ୟାୟ ଦିଅନ୍ତୁ।
ହଁ, ପ୍ରତିବାଦ ସଭା ତ ଆଜି ହେଇଛି, ତା ପୂର୍ବରୁ ମଧ୍ୟ ଆମେ କରିଛୁ। ଆପଣମାନେ ଜାଣିଥିବେ, ଥାନାକୁ ମୁଁ ବି ଯାଇଥିଲି, ସମସ୍ତ ଲୋକ ଯାଇଥିଲେ ଥାନାର। ଆମେ ଗୋଟେ ସୌଜନ୍ୟମୂଳକ ଭାବେ ଥାନାବାଲାଙ୍କୁ ସାକ୍ଷାତ କରିଥିଲୁ ଏବଂ ତାଙ୍କୁ ନ୍ୟାୟ ଭିକ୍ଷା କରିଥିଲୁ। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏ କେସ୍ରେ ନିଶ୍ଚୟ ନ୍ୟାୟ ଦେବୁ। କିନ୍ତୁ ଆଜିକି 2 ମାସ ବିତିବାକୁ ବସିଲାଣି ତପନ ମଲ୍ଲ ମରିବାର। କାରଣ ହୁଏତ ରାଜନୈତିକ କ୍ଷମତାଶାଳୀ ଲୋକଙ୍କର ପ୍ରଭାବ ହେଇପାରେ। ସେ ପ୍ରଭାବ ସବୁଦିନ ରହେ ଥାନା ଉପରେ, ଆଜି ନୂଆ ନୁହଁ। ତା ସତ୍ତ୍ୱେ ମଧ୍ୟ ଥାନା ଲୋକଙ୍କୁ ନ୍ୟାୟ ଦିଏ। କହୁଛି, ମୁଁ ମୋର 40 ବର୍ଷ ଅଭିଜ୍ଞତା ଭିତରେ ପାଟକୁରା ଥାନାର ଏଭଳି ହୀନସ୍ତା ଅବସ୍ଥା ମୁଁ କେବେ ଦେଖିନି। ତେଣୁ ପାଟକୁରା ଥାନା ଯେ ଏ କେସ୍ରେ ନ୍ୟାୟ ଦେବ, ଏ ଆଶା ସମ୍ପୂର୍ଣ୍ଣ ବୃଥା।
ବହୁଚର୍ଚ୍ଚିତ ତପନ ମଲ୍ଲ ମୃତ୍ୟୁ ଘଟଣାରେ ପୋଲିସର ଉଦାସୀନତା ପ୍ରତିବାଦରେ ଗରଦପୁର ତହସିଲ ଅଫିସ ନିକଟରେ ପ୍ରତିବାଦ ସଭା ଅନୁଷ୍ଠିତ। ପ୍ରକାଶ ଥାଉକି, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଧୀନରେ ଥିବା କୋରୁଆ ପୋଲ ଉପରେ ଗତ ପ୍ରାୟ 2 ମାସ ତଳେ ଘଟିଥିବା ବାଇକ୍ ପୋଡ଼ି ଘଟଣାର କଳାଦାଗ ପୋଲରୁ ଲିଭିଯାଇଛି। ହେଲେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଘଟଣାଟି ଆଜି ବି ରହସ୍ୟମୟ ହୋଇ ରହିଛି। ବାଇକ୍ ପୋଡ଼ି ଘଟଣାର 2 ଦିନ ପରେ ପୋଲଠୁ ମାତ୍ର କିଛି କିଲୋମିଟର ଦୂରରେ ନଦୀରୁ ମିଳିଥିଲା ପାଟକୁରା ଥାନା ଅନ୍ତର୍ଗତ ପାଖଡ଼ ଗ୍ରାମ ମେଳକପଡ଼ାର ତପନ କୁମାର ମଲ୍ଲଙ୍କ ମୃତଦେହ। ମୃତଦେହର ବିଭିନ୍ନ ସ୍ଥାନରେ କ୍ଷତବିକ୍ଷତ ଚିହ୍ନ ଦେଖିବା ପରେ ଉପସ୍ଥିତ ଦେଖଣାହାରୀମାନଙ୍କୁ ହତବାକ କରିଦେଇଥିଲା, ଯାହାକୁ ନେଇ ଆଜି ପର୍ଯ୍ୟନ୍ତ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଆଜି ସ୍ଥାନୀୟ ଅଞ୍ଚଳର ଅନେକ ମହିଳାଙ୍କ ସମେତ କିଛି ବୁଦ୍ଧିଜୀବୀ ଏକ ପ୍ରତିବାଦ ସଭା ଆୟୋଜନ କରିଥିଲେ।
ସ୍ୱାମୀଙ୍କୁ ଯେତେବେଳେ କୋରୁଆ ବ୍ରିଜ୍ ଉପରେ ମର୍ଡ଼ର କରାଗଲା, ମର୍ଡ଼ର କରିକିରି ଯେତେବେଳେ ନଈକି ଫିଙ୍ଗିଦେଲେ, ତାପରେ ଫଟୋ ଉଠେଇ ବି ଛାଡ଼ିଲେ ଯେଉଁମାନେ ଦୋଷ କରିଛନ୍ତି ବା ମୋ ସ୍ୱାମୀକୁ ହତ୍ୟା କରିଛନ୍ତି, ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ଉପରେ କିଛି ବି ପଦକ୍ଷେପ ନେଉନାହାନ୍ତି। କ'ଣ ପାଇଁ ଏପର୍ଯ୍ୟନ୍ତ? ମୋର ଯେଉଁ ଛୋଟ ଛୋଟ ପିଲା ଦୁଇଟା ଆଉ ମୁଁ, ମୋ ବୃଦ୍ଧା ଶାଶୁ ଶ୍ୱଶୁର, ଆମେ ଚଳିବୁ କେମିତି? ଏପର୍ଯ୍ୟନ୍ତ ସରକାରୀ ଆମ ପାଇଁ କିଛି ବି ସହାୟତା ରଖିନି। ମୋ ସ୍ୱାମୀଙ୍କର ମର୍ଡ଼ର ହେଲା ପରେ ବି ଯେ ପ୍ରଶାସନ ନିଦରେ ଶୋଇପଡ଼ିଛନ୍ତି। ନୂଆପଡ଼ା ମଣ୍ଟୁ ନାୟକ ଆଉ ଜୟ ରଥିଆ, ଏ ତିନି ଜଣଙ୍କୁ ଯଦି ପ୍ରଶାସନ ଧରନ୍ତେ, ତାଙ୍କୁ ପଚରା ଉଚରା କରନ୍ତେ, ମୋ ପରିବାରକୁ କିଛି, ପରିବାରକୁ, ମୋ ପିଲାମାନଙ୍କୁ ମୋତେ ନ୍ୟାୟ ମିଳିଯାଆନ୍ତା।
ମୁଁ ଦେଖୁଛି ତପନ ମଲ୍ଲର ମୃତ୍ୟୁ ଘଟଣା ଆଜିକି ମାସେ 20 ଦିନ ହେଇଗଲାଣି। ହେଇଗଲା ପରେ ଆମେ ପ୍ରଥମ ଆମର ନିୟରେଷ୍ଟ ପାଟକୁରା ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେଲା ପରେ ବି ପାଟକୁରା ପୋଲିସଙ୍କର ଇନକ୍ୱାରି କରିବା ପାଇଁ କିଛି ଅସୁବିଧା ନଥିଲା। ସେମାନେ ଡାଇରେକ୍ଟ ଆମେ ନାଁ ବି ମେନସନ୍ କରିଦେଇଥିଲୁ, ତାଙ୍କର ଫ୍ୟାମିଲି ଯେଉଁ ଏଫଆଇଆର୍ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ମାସେ 20 ଦିନ ବିତିଗଲା ପରେ ବି ସେମାନେ ଇନଭେଷ୍ଟିଗେସନ୍ କରୁନାହାନ୍ତି। ଆଦରୁ ଦୁଇଟା ଜିନିଷ ମୁଁ ଲକ୍ଷ୍ୟ ରଖୁଛି, ଆଇଦର ଗୋଟିଏ ନେତାଙ୍କର ପ୍ରେସର ପଡ଼ିଥାଇପାରେ, ଦ୍ୱିତୀୟଟି ହେଉଛି ସେ ହେଭି ଅଙ୍କର, ମୋଟା ଅଙ୍କର ଅର୍ଥ ଖାଇଛନ୍ତି। ଏ ଦୁଇଟାରୁ ଗୋଟେ କଥା ବୁଝେଇବ। ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ଲଢ଼େଇ ଆମର ଜାରି ରହିଛି ଆଉ ଜାରି ବି ରହିବ।